ସ୍ୱାଗତମ ପିଲାମାନେ। ଆମେମାନେ ଆଲୋଚନା କରୁଥିଲେ ଆମ ନବମ ଶ୍ରେଣୀ ସାହିତ୍ୟ ବହିର ସେଇ ସୁନ୍ଦର କବିତା ମଣିଷ ଭାଇ। ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କର ଏହା ଏକ ସମ୍ବୋଧନମୂଳକ କବିତା। ତତ୍କାଳୀନ ସମୟର ସାମାଜିକ ଏବଂ ରାଜନୈତିକ ଦୃଶ୍ୟପଟରେ ସମଗ୍ର ଓଡ଼ିଶାର ଜନମାନସରେ ଯେଉଁ ନୈରାଶ୍ୟର ଭାବ ଖେଳି ଯାଇଥିଲା, ସେଇ ନୈରାଶ୍ୟ ଭିତରେ ଗୋଟିଏ ଆଶାର ଆଲୋକ ଜଳାଇବା ପାଇଁ ଚେଷ୍ଟା କରିଛନ୍ତି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଯେଉଁ ସମୟରେ ବିଦେଶୀ ଶାସକମାନଙ୍କର ଉତ୍ପୀଡ଼ନ, ଉତ୍କଟ ଦାରିଦ୍ର୍ୟ, ରୋଗବ୍ୟାଧି ଏବଂ ଆମର ନିଜର ରାଜ୍ୟର ରାଜା ଜମିଦାର ମାନଙ୍କର ଶୋଷଣ ଏବଂ ଅତ୍ୟାଚାର ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେଇ ପଡୁଥିଲା, ସେହିପରି ଏକ ସମୟରେ ଇଏ ମୁମୂର୍ଷୁ ଓଡ଼ିଆ ଜାତିର ପ୍ରାଣ ଭିତରେ ଗୋଟିଏ ନବଜୀବନ ସଞ୍ଚାର କରିବା ପାଇଁ ସେ ସୁଧାବାରି ସିଞ୍ଚନ କରିଛନ୍ତି ତାଙ୍କର କବିତା ମଣିଷ ଭାଇ ମାଧ୍ୟମରେ। କବିଙ୍କର ଯେଉଁ କୋମଳ ହୃଦୟ ତାହା ଦଗ୍ଧୀଭୂତ ହେଇଛି ଓଡ଼ିଶାର ତତ୍କାଳୀନ ଜନଜୀବନର ସେ ମାର୍ମିକ ଦୃଶ୍ୟପଟକୁ ଦେଖି, ଏବଂ ସେ ସେଇ ଉତ୍କଳୀୟ ମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ଯେ ଏହିପରି ଭାବରେ ସବୁ ଅତ୍ୟାଚାରକୁ ସହିଯାଇ ନୈରାଶ୍ୟ ଭିତରେ ନିଜର ଜୀବନକୁ ନଷ୍ଟ କରିଦେବା, ନିଜର ଜୀବନକୁ କେବଳ ମୃତ୍ୟୁ ଆଡ଼କୁ ନେଇଯିବା, ଏହା ମଣିଷ ଜୀବନ ନୁହେଁ। ଭଗବାନ କେବଳ ଏଇଥିପାଇଁ ମଣିଷକୁ ସୃଷ୍ଟି କରିନାହାନ୍ତି। ମଣିଷ ହେଉଛି ଭଗବାନଙ୍କର ସୃଷ୍ଟିରେ ଅମୃତ ସନ୍ତାନ। କବିଙ୍କର ଭାଷାରେ କବି କହୁଛନ୍ତି, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ। ଆମେ ପ୍ରଥମ ପଦରେ ଏକଥା ଆଲୋଚନା କରିଥିଲେ ଏବଂ ଆଜି ତାର ଦ୍ୱିତୀୟ ପଦ ପିଲାମାନେ ଆମେ ଆଲୋଚନା କରିବା। କବି କହୁଛନ୍ତି ଦ୍ୱିତୀୟ ପଦରେ ଯେ ଶୁଣ ଶୁଣ ନର ନାରୀ, ବିଳାସର ଲୀଳା ନିକେତନ ବିଶ୍ୱ ନୁହଁ ସତତ କାହାରି। କ୍ରୂର ଅତ୍ୟାଚାରେ ଦଳିବ ଦୁର୍ବଳେ ରକ୍ତେ ପିପାସା ଶମିବ, ନତ ଶିରେ ସୁଖେ ଶ୍ରୀପାଦେ ଅରପି ଆପଣାକୁ ଆପେ ବଧିବ। ଏ ନୁହେଁ ବିଧାତା ବିଚାର, ଏ ନୁହେଁ ବିଧାତା ବିଚାର, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର। ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର। ପିଲାମାନେ, ଅତି ସୁନ୍ଦର ପଦଟିଏ, ଆମେ ଏହାର ଭାବାର୍ଥ ବୁଝିବା। ଶୁଣ ଶୁଣ ନର ନାରୀ। ପିଲାମାନେ, ଏଇଠି ତୁମେ ଲକ୍ଷ୍ୟ କରିବ, ନର ନାରୀ, ନାରୀ ପ୍ରକୃତରେ ଦୀର୍ଘଇକାର, କିନ୍ତୁ ଏଠାରେ ନାରୀ ହ୍ରସ୍ୱଇକାର ହେଇଛି। ପିଲାମାନେ ଦେଖିବ, ଏଇଥିପାଇଁ କି ଯେତେବେଳେ ସମ୍ବୋଧନ ହୁଏ ସେତେବେଳେ ସ୍ତ୍ରୀଲିଙ୍ଗ ଥିଲେ ବା ଇନ୍ ପ୍ରତ୍ୟୟ ହେଇକିରି, ତଳେ ଦେଖିବ ତୁମେ ବିଶ୍ୱବାସୀ ଶବ୍ଦରେ ତୃତୀୟ ପଦରେ ମଧ୍ୟ ସେ କଥାଟି ଦେଖିବ, ଇନ୍ ପ୍ରତ୍ୟୟ ହେଇକିରି ଯଦି ତା ପୁଲ୍ଲିଙ୍ଗ ଶବ୍ଦ ମଧ୍ୟ ହେଇଥାଏ, ଯେତେବେଳେ ସମ୍ବୋଧନ ହେଇଥାଏ ସେଠି ସେ ଦୀର୍ଘଇକାର ନ ହେଇକିରି ସେଟା ହ୍ରସ୍ୱଇକାର ହେଇଥାଏ। ସ୍ତ୍ରୀଲିଙ୍ଗ ଥିଲେ ବି ହବ, ଇନ୍ ପ୍ରତ୍ୟୟ ହେଇକିରି ପୁଲ୍ଲିଙ୍ଗ ଶବ୍ଦ ଥିଲେ ମଧ୍ୟ ଯଦି ସମ୍ବୋଧନ ହେଇଥିବ ତାହେଲେ ସେଠି ଦୀର୍ଘଇକାରଟା ହ୍ରସ୍ୱଇକାର ହୋଇଯାଏ। ସମସ୍ତ ନର ନାରୀ ମାନଙ୍କୁ ସେ ସମ୍ବୋଧନ କରିକିରି କହୁଛନ୍ତି, ଆହ୍ୱାନ କରିକିରି କହୁଛନ୍ତି, ହେ ନର ନାରୀ ମାନେ ସମସ୍ତେ ଶୁଣ, ବିଳାସର ଲୀଳା ନିକେତନ ବିଶ୍ୱ ନୁହଁ ସତତ କାହାରି। ଏ ଯୋଉ ବିଳାସର ଲୀଳା ନିକେତନ, ଲୀଳା ନିକେତନ କହିଲେ ଲୀଳାର ଗୃହ, ଅର୍ଥାତ୍ ଯୋଉ ଗୃହରେ ଆନନ୍ଦ ଉତ୍ସବ ସବୁବେଳେ ଲାଗି ରହିଥାଏ ତାକୁ ଲୀଳା ନିକେତନ, ନିକେତନ କହିଲେ ଗୃହ। ତ ବିଳାସର ଲୀଳା ନିକେତନ ନୁହେଁ, ସବୁବେଳେ ବିଳାସର ଇଏ ଗୃହ ଏଟା ନୁହେଁ, କିଏ ନା ବିଶ୍ୱ ନୁହେଁ, ନୁହେଁ ସତତ କାହାରି। ଏହା ସବୁଦିନ ପାଇଁ କାହାରି ଗର୍ବ ଅହଙ୍କାର ଏଠି ରହିନାହିଁ। ସବୁଦିନ କାହାରି ସୁଖ ନାହିଁ ବା ସବୁଦିନ କାହାର ଦୁଃଖ ନାହିଁ। ଯେତେବେଳେ ଓଡ଼ିଶାବାସୀ ସେତେବେଳେ ଭାବି ନେଇଛନ୍ତି ଯେ ଇଏ ହଉଛି ଆମର ଭାଗ୍ୟଲିପି, ଇଏ ଦାରିଦ୍ର୍ୟ, ଇଏ ରୋଗବ୍ୟାଧି, ଇଏ ଉତ୍ପୀଡ଼ନ, ଇଏ ଶୋଷଣ, ଅତ୍ୟାଚାର, ଇଏ ଆମର ଭାଗ୍ୟଲିପି, ଇଏ ହଉଛି ଆମର କପାଳ ଲିଖନ, ତେଣୁ ଆମକୁ ଏହାକୁ ସହିଯିବାକୁ ପଡିବ। କବି କହୁଛନ୍ତି ନା, ଏଗୁଡ଼ିକ ଏ କଥାଟି ସତ୍ୟ ନୁହେଁ। ବିଳାସର ଲୀଳା ନିକେତନ ବିଶ୍ୱ ନୁହେଁ ସତତ କାହାରି। କବି ରାଧାନାଥ ରାୟ ତାଙ୍କର ଏକ ସୁନ୍ଦର କବିତାରେ ଲେଖିଛନ୍ତି କି, ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ଧରିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ଯାଆନ୍ତି ହେଳେ ପାଶୋରି। କବି କହୁଛନ୍ତି କି ସମସ୍ତେ ଦମ୍ଭର ସହିତ ଅଛନ୍ତି, ଯୋଉମାନେ ଦାମ୍ଭିକ, ଯୋଉମାନେ ରାଜା ଜମିଦାର ମାନେ ଥିଲେ, ସେମାନେ ସମସ୍ତେ ଭାବନ୍ତି କି ନାଇଁ, ଇଏ ସମସ୍ତଙ୍କର ଭାଗ୍ୟ ଡୋରିକି ଆମ ହାତରେ ଆମେ ରଖିବୁ, ସମସ୍ତଙ୍କୁ ଶୋଷଣ କରିବୁ, ସମସ୍ତଙ୍କ ଉପରେ ଅତ୍ୟାଚାର କରିବା ପାଇଁ ବୋଧେ ଆମେ ହଉଛୁ ବିଭୁ ପ୍ରେରିତ। କିନ୍ତୁ କବି କହୁଛନ୍ତି କି ନା ନା, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ଯାଆନ୍ତି ହେଳେ ପାଶୋରି। କିନ୍ତୁ ନିଜର ଭାଗ୍ୟ ଡୋରି ଯେ କାଳର ହାତରେ ବନ୍ଧା ହେଇଛି, ନିଜେ ମଧ୍ୟ କୋଉଦିନ ସେ ଚାଲିଯିବେ, ତାଙ୍କର ସେ ଦାମ୍ଭିକତା ଆଉ ରହିବ ନାହିଁ, ସେମାନେ ପାଶୋରି ପକାନ୍ତି। ଆଉ ଗୋଟେ ସୁନ୍ଦର କବିତା ମଧ୍ୟ ଅଛି, ତୁମେମାନେ କେବେ ଶୁଣିଥିବ, ସୁଖ ଦୁଃଖ ଚିର ନୁହଁ ଭବରେ, ସଭିଙ୍କର ଅଛି କ୍ଷୟ, ଆଜି ଯାର ମୁଖ ଆନନ୍ଦରେ ପୂର୍ଣ୍ଣ, କାଲିକୁ ବିଷାଦମୟ। ଯିଏ ଆଜି ହସରେ ଅଛି କାଲିକି ତାର ଦୁଃଖ ହବ, ଆଜି ଯାହାର ଦୁଃଖ ଅଛି କାଲି ତାର ସୁଖ ହବ। ତେଣୁ ସବୁ କଥା ଏଠି ସମସ୍ତଙ୍କ ପାଇଁ ସବୁଦିନ ରହିନାହିଁ। ଅର୍ଥାତ ସୁଖ ଦୁଃଖ ଇଏ ଚିର ନୁହେଁ। ଯିଏ ସୁଖରେ ଅଛି, ଯିଏ ଅତ୍ୟାଚାର କରୁଛି, ସେ ସବୁଦିନ ଅତ୍ୟାଚାର କରୁଥିବ, ଆଉ ଯିଏ ଅତ୍ୟାଚାରିତ, ଯିଏ ଦୁଃଖରେ ଅଛି, ସେ ସବୁଦିନ ସେଇ ଦୁଃଖକୁ ଭୋଗ କରୁଥିବ। ଏହା ଇଏ ବିଶ୍ୱର ସତତ ନୁହେଁ। ସତତ କହିଲେ ସବୁଦିନ ନୁହେଁ, ନୁହେଁ ହିଁ ସତତ କାହାରି, ଇଏ ସବୁଦିନ ପାଇଁ କାହାରି ରହିନାହିଁ। ଏଠି ଦୁଃଖ ମଧ୍ୟ କାହାର ସବୁଦିନ ପାଇଁ ରହିନାହିଁ, ସୁଖ ମଧ୍ୟ କାହାରି ସବୁଦିନ ପାଇଁ ରହିନାହିଁ। ତୁମେ ଯୋଉ ଭାବି ନଉଛ କି ନାହିଁ ମୋର ଏଇଟା କପାଳ ଲିଖନ ବୋଲିକିରି, ଭାଗ୍ୟବାଦୀ ନ ହେଇକିରି କର୍ମତତ୍ପର ହବା ପାଇଁ କବି ଆହ୍ୱାନ କରିଛନ୍ତି ସମଗ୍ର ଉତ୍କଳବାସୀଙ୍କୁ। ତାପରେ ପିଲାମାନେ କବି କହୁଛନ୍ତି, କ୍ରୂର ଅତ୍ୟାଚାରେ ଦଳିବ ଦୁର୍ବଳେ ରକ୍ତେ ପିପାସା ଶମିବ। ଅର୍ଥାତ୍ ଯୋଉମାନେ ଧନୀ, ଯୋଉମାନେ ପୁଞ୍ଜିପତି, ଯୋଉମାନେ ଶୋଷକ ବର୍ଗ, ସେମାନେ ସବୁଦିନ ଇଏ ଗରିବ ନିର୍ଦ୍ଧନ ସାଧାରଣ ଜନତା ଉପରେ ଅତ୍ୟାଚାର କରୁଥିବେ, ଶୋଷଣ କରୁଥିବେ, ଆଉ ସାଧାରଣ ଜନତାଟି ଏହାକୁ ତାର ଭାଗ୍ୟଲିପି ମନେ କରିକିରି ସେ ସେଇ ନତଶିର ହେଇକିରି ତାକୁ ସବୁଦିନ ସହି ଯାଉଥିବ, ଏ କଥା ହେଇପାରିବ ନାହିଁ। ନତ ଶିରେ ସୁଖେ ଶ୍ରୀପାଦେ ଅରପି। ଶ୍ରୀପାଦ କହିଲେ ସେ ଯୋଉ ପୁଞ୍ଜିପତି ମାନଙ୍କର, ସେ କ୍ରୂର ଅତ୍ୟାଚାରୀ ଶାସକ ବର୍ଗଙ୍କର, ସ୍ୱେଚ୍ଛାଚାରୀ ଶାସକର ପାଦ ତଳରେ ଶ୍ରୀପାଦ, ଏଠି ଗୋଟେ ତାତ୍ସଲ୍ୟ କରିକି ଲେଖା ହେଇଛି, ତାକୁ ଶ୍ରୀପାଦ ମନେ କରିକିରି। ଶ୍ରୀପାଦ ସାଧାରଣ ଭାବରେ ଭଗବାନଙ୍କର ଶ୍ରୀପାଦ କୁହାଯାଏ, ଗୁରୁଙ୍କର ଶ୍ରୀପାଦ କୁହାଯାଏ। ଯୋଉଠି ମାନ୍ୟଗଣ୍ୟ ବ୍ୟକ୍ତି, ସମ୍ମାନନୀୟ ବ୍ୟକ୍ତି ବିଶେଷଙ୍କ ପାଖରେ ଶ୍ରୀପାଦ, ଶ୍ରୀ ଶବ୍ଦ ବ୍ୟବହାର କରାଯାଏ। ଶ୍ରୀ ଅର୍ଥ ସୁନ୍ଦର, ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ। କିନ୍ତୁ ଏଠାରେ ଶ୍ରୀପାଦ ବୋଲିକିରି ଯେତେବେଳେ ଲେଖା ହେଇଛି, ଅର୍ଥାତ୍ ତାଙ୍କୁ ସେ ସମ୍ମାନ ଦେବା ପାଇଁ ଚାହିଁନାହାନ୍ତି, ଗୋଟେ ତାତ୍ସଲ୍ୟ ଭାବ ଲେଖିଛନ୍ତି କି ସାଧାରଣ ଲୋକଟେ ଭାବୁଛି ଯେ ତାର ପାଦ ତଳଟା ବୋଧେ ପ୍ରଭୁଙ୍କର ପାଦ ତଳ ସହିତ ସମାନ, ସେମାନେ ବୋଧେ ବିଭୁ ପ୍ରେରିତ ଆମକୁ ଶାସନ କରିବା ପାଇଁ, ଆମକୁ ଅତ୍ୟାଚାର କରିବା ପାଇଁ। ସେଥିପାଇଁ କବି ଲେଖୁଛନ୍ତି ନତ ଶିରେ, ଅର୍ଥାତ୍ ମୁଣ୍ଡକୁ ନୁଆଇଁ, ଶିର କହିଲେ ମୁଣ୍ଡ, ନତ କହିଲେ ନୁଆଇବା, ତେଣୁ ନତ ଶିରେ ସୁଖେ, ସୁଖରେ ଅର୍ଥାତ୍ କୌଣସି ମନରେ ଦ୍ୱିଧା ନାହିଁ, ନିଜକୁ ସମର୍ପଣ କରିଦେବା, ନିଜକୁ ତାହାର ଅନୁଗତ କରିଦେବାରେ, ନିଜକୁ ତାର ଦାସ କରିଦେବାରେ, ଭୃତ୍ୟ କରିଦେବାରେ ଯେମିତି ମନରେ କୌଣସି ଦ୍ୱିଧା ନାହିଁ। ସାଧାରଣ ମଣିଷ ଭାବୁଛି ଯେ ନା ନା, ମୋର ତାରି ପାଦ ତଳେ ମୁଁ ନିଜକୁ ଅର୍ପଣ କରିଦେବି, ତେଣୁ ମୋର କିଛି ଯାଏ ଆସେ ନାହିଁ। କିନ୍ତୁ କବି କହୁଛନ୍ତି ନତ ଶିରେ ସୁଖେ ଶ୍ରୀପାଦେ ଅରପି, ଅରପି କହିଲେ ଅର୍ପଣ କରିକିରି, ସେଇ ଶାସକ ବର୍ଗଙ୍କର, ପୁଞ୍ଜିପତି ରାଜା ଜମିଦାର ମାନଙ୍କର ପାଦ ତଳେ ନିଜକୁ ଅର୍ପଣ କରିଦେଇକିରି ଆପଣାକୁ ଆପେ ବଧିବ। ଯଦି ତୁମେ ଏମିତି କର ତାହେଲେ ତୁମେ ନିଜକୁ ଆତ୍ମହତ୍ୟା କରୁଛ। ବୀର ଯିଏ ଥରେ ମରେ, ଯିଏ କାପୁରୁଷ ସିଏ ପ୍ରତିଦିନ ମରୁଥାଏ, ସବୁ ସମୟରେ ମରୁଥାଏ। ତେଣୁ ନିର୍ଭୀକ ହୁଅ। Let the lion of fearlessness roar in your life. ଯୋଉ କଥା ସ୍ୱାମୀ ବିବେକାନନ୍ଦ କହୁଥିଲେ, ନିର୍ଭୀକ ହୁଅ। ଭୟ ଏହା ହିଁ ହେଉଛି ମୃତ୍ୟୁର ପ୍ରତିଶବ୍ଦ, ମୃତ୍ୟୁର ଅନ୍ୟ ଏକ ନାମ। ତେଣୁ କବି କହୁଛନ୍ତି କ୍ରୂର ଅତ୍ୟାଚାରୀ, କ୍ରୂର କହିଲେ ଯୋଉମାନେ ନିଷ୍ଠୁର, ତାର ଅତ୍ୟାଚାରରେ ଦଳିବ ଦୁର୍ବଳେ, ସେ ଦଳିଦବ, ଦମନ କରିବ କାହାକୁ? ଅତ୍ୟାଚାର କରୁଥିବ ଦୁର୍ବଳ ମାନଙ୍କୁ, ସାଧାରଣ ଗରିବ ଲୋକମାନଙ୍କୁ। ରକ୍ତେ ପିପାସା ସମୟ, ସେ ଗରିବ ଲୋକମାନଙ୍କର ରକ୍ତରେ ସେମାନଙ୍କୁ ହଇରାଣ ହରକତ କରିକିରି ତାର ଝାଳ ବୁହା ଧନକୁ ଲୁଣ୍ଠନ କରିକିରି ଏବଂ କେତେବେଳେ ତାକୁ ହତ୍ୟା କରିକିରି ତା ନିଜ ସ୍ୱାର୍ଥ ପାଇଁ ସେ ରକ୍ତରେ ସେ ହୋଲି ଖେଳିବ ଏବଂ ସେଇଥିରେ ତାର ପିପାସା, ପିପାସା କହିଲେ ପିଇବାର ଇଚ୍ଛା, ସେଇ ତାର ଯୋଉ ଶୋଷ, ତାର ଯୋଉ ତୃଷା, ତାହା ସମୟ ସମାନ ହବ, ଶାନ୍ତ ହେବ, ତାର ସେ ତୃଷା ମେଣ୍ଟିବ। କିନ୍ତୁ ପ୍ରକୃତରେ ସ୍ୱେଚ୍ଛାଚାରୀ ଶାସକର କେବେ ମଧ୍ୟ ତୃଷା ମେଣ୍ଟେ ନାହିଁ। ସିଏ ଚାହେଁ ଅଧିକରୁ ଅଧିକ, ଅଧିକରୁ ଅଧିକ। ଯେମିତି ଆମେ ଗୋଟେ ଆଡଭର୍ଟାଇଜମେଣ୍ଟରେ ଦେଖନ୍ତି, ଏ ଦିଲ ମାଙ୍ଗେ ମୋର, ସେମିତି ସେ ଶାସକ ବର୍ଗ କହୁଥାଏ କି ମତେ ଅଧିକରୁ ଅଧିକ ଧନ ଦରକାର, ମୁଁ ଅଧିକରୁ ଅଧିକ ଲୋକଙ୍କ ଉପରେ ନିଜର ଆଧିପତ୍ୟ ବିସ୍ତାର କରିବି, ସେମାନଙ୍କୁ ଶୋଷଣ କରିବି, ଅତ୍ୟାଚାର କରିବି। ତେଣୁ କବି କହୁଛନ୍ତି କି ଇଏ କଦାପି ସତ୍ୟ ନୁହେଁ, ଠିକ ନୁହେଁ। ଏବଂ ଯଦି ବି କୌଣସି ଅତ୍ୟାଚାରୀ ଏ ପ୍ରକାର ଅତ୍ୟାଚାର କରୁଛି ଏବଂ ତୁମେ ଯଦି ତା ପାଦ ତଳେ ନିଜକୁ ସମର୍ପଣ କରିଦଉଛ, ନିଜକୁ ତାର ଭୃତ୍ୟ ଦାସ କରିଦଉଛ, ତାର ପ୍ରତିବାଦ ତୁମେ କରୁନାହ, ତାହେଲେ ତୁମେ ଆପଣାକୁ ଆପେ ବଧିବ, ଅର୍ଥାତ୍ ଏହା ଆତ୍ମହତ୍ୟା ସହିତ ସମାନ। ଇଏ ନୁହେଁ ବିଧାତା ବିଚାର। କବି କହୁଛନ୍ତି ଏହା ବିଧାତାଙ୍କର ବିଚାର ନୁହେଁ। ଜୀବନ ଯୁଦ୍ଧରେ ନିଜକୁ ଏକ ପରାଜିତ ସୈନିକ ମନେ କରିକିରି ଅସ୍ତ୍ର ଛାଡ଼ିଦେବା ଏହା କେବେ ମଧ୍ୟ ବୀରୋଚିତ କାର୍ଯ୍ୟ ନୁହେଁ ବୋଲିକିରି କବି କହୁଛନ୍ତି। ଏହା ବିଧାତାଙ୍କର ମଧ୍ୟ ବିଚାର ନୁହେଁ, ଏହା ଭଗବାନଙ୍କର ମଧ୍ୟ ଉଦ୍ଦେଶ୍ୟ ନୁହେଁ। କାରଣ ଭଗବାନ ଏ ସୃଷ୍ଟିକୁ ମଣିଷର ମଙ୍ଗଳ ପାଇଁ, ମଣିଷର ସବୁ ଶୁଭ ପାଇଁ, ତାକୁ ଆନନ୍ଦ ଦେବା ପାଇଁ ଇଏ ଭଗବାନ ଏ ସୁନ୍ଦର ସଂସାରକୁ ତିଆରି କରିଛନ୍ତି। ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର।
ଏ ଯୋଉ ସୁନ୍ଦର ସଂସାର, ଏହା ଧ୍ୱଂସର ଯାତ୍ରୀ ନୁହେଁ। ଏଠି କେବଳ ଧ୍ୱଂସ ଆଡ଼କୁ ଏ ସଂସାର ଚାଲିଯାଉ ବା ମଣିଷମାନେ କେବଳ ଜନ୍ମ ହୁଅନ୍ତୁ, ଏମିତି ଅତ୍ୟାଚାର ସହିକରି ମରିଯାଆନ୍ତୁ, ଭଗବାନ ସେଇଥିପାଇଁ ଏ ସୁନ୍ଦର ସଂସାରକୁ ତିଆରି କରିନାହାନ୍ତି। ମୃତ୍ୟୁର ଧାତ୍ରୀ, ମୃତ୍ୟୁର ଧାଇମା, ମୃତ୍ୟୁର ଉପମାତା ମଧ୍ୟ ଏ ସଂସାର ନୁହେଁ। ତେଣୁ ଭଗବାନଙ୍କର ସେଇ ମଙ୍ଗଳମୟ ସୃଷ୍ଟିର ଉଦ୍ଦେଶ୍ୟକୁ ଆମେମାନେ ହୃଦୟଙ୍ଗମ କରିବା ଦରକାର ଏବଂ ଯେଉଁମାନେ ଅତ୍ୟାଚାରୀ, କ୍ରୂର, ସେମାନେ ଆମର ରକ୍ତ ଶୋଷଣ କରିବା ପୂର୍ବରୁ ଆମେ ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ଦରକାର। ସେ ଅନ୍ୟାୟ ଅତ୍ୟାଚାରକୁ ଭାଗ୍ୟଲିପି ମନେକରି ତାକୁ ସହ୍ୟ କରି ନ ଯାଇ ନିଜେ କର୍ମତତ୍ପର ହେଇ ଗୋଟେ ବୀର ଯୋଦ୍ଧାର ଭୂମିକା ନେଇ ଆମେମାନେ ଆଗେଇ ଯିବା ଦରକାର ଜୀବନ ଯୁଦ୍ଧରେ। ତାହେଲେ ଯାଇ ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ରୂପେ ଯୋଉ ମଣିଷ ଜନ୍ମ ଆମକୁ ମିଳିଛି, ତାର ସାର୍ଥକତା ପ୍ରତିପାଦନ କରିପାରିବା। ପିଲାମାନେ, ଏଇ ପଦରେ ତୁମେମାନେ ଅନୁଭବ କରୁଥିବ ଗୋଟେ ଆବେଗ ଧର୍ମୀ ପ୍ରାଣବନ୍ତ ଭାଷା ବିନ୍ୟାସରେ କିପରି ସୁମଞ୍ଜୁଳ ହେଇଛି ଏ କବିତାର ଏଇ ସୁନ୍ଦର ପଦଟି। ପିଲାମାନେ, ଆଶା କରୁଛି ତୁମେମାନଙ୍କୁ ଏ ପଦଟି ବୁଝିବାରେ କିଛି ଅସୁବିଧା ନଥିବ। ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ଭିଡିଓରେ ଆଉ ଯୋଉ ଗୋଟିଏ ପଦ ରହିଲା, ସେ ପଦଟିର ଭାବାର୍ଥ ଆମେମାନେ ଆଲୋଚନା କରିବା। ତୁମେମାନେ ସମସ୍ତେ ଘରେ ମନେ ଲଗେଇ ପାଠ ପଢୁଥିବ। ଭଲ ପାଠ ଭଲ ମଣିଷ, ଏଇ ମନ୍ତ୍ର ସହିତ ତୁମେମାନେ ନିଶ୍ଚିତ ଭାବରେ ଆଗକୁ ବଢୁଥିବ ଏବଂ ମୁଁ ଆଶା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତୁମକୁ ତୁମର ଇପ୍ସିତ ଭଲ ଫଳ ପ୍ରାପ୍ତ ହେଉ ଏବଂ ଗୋଟେ ସୁନ୍ଦର, ଗୋଟେ ଉଜ୍ଜଳ ଭବିଷ୍ୟତ ମୁଁ ତୁମମାନଙ୍କ ପାଇଁ କାମନା କରୁଛି ବିଭୁଙ୍କ ନିକଟରେ। ପିଲାମାନେ, ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ପିଲାମାନେ, ବର୍ତ୍ତମାନ ଆମେ ଯେଉଁ ଦ୍ୱିତୀୟ ପଦ ଆଲୋଚନା କଲେ, ତାର ଏକ ରସବୋଧକ ଆବୃତ୍ତି। ଏଇ ରସବୋଧକ ଆବୃତ୍ତି ମୁଁ ଯେଉଁ ସ୍ୱରରେ ଗାଉଛି, ତୁମେମାନେ ସେଇ ସ୍ୱରରେ ଘରେ ମଧ୍ୟ ପିଲାମାନେ ପ୍ରାକ୍ଟିସ୍ କରିବ। ତାହେଲେ ଏଇ ପଦ ଗୁଡ଼ିକ ତୁମମାନଙ୍କର ଭଲ ଭାବରେ ମନେ ରହିଯିବ। ଏବେ ଗୀତଟି ସମସ୍ତେ ସାଙ୍ଗ ହେଇ ପଢ଼ିବା। ତୁମେମାନେ ବି ପିଲାମାନେ ମୋ ସହିତ ପଢ଼।
ଶୁଣ ଶୁଣ ନର ନାରୀ, ଶୁଣ ଶୁଣ ନର ନାରୀ, ବିଳାସର ଲୀଳା ନିକେତନ ବିଶ୍ୱ, ବିଳାସର ଲୀଳା ନିକେତନ ବିଶ୍ୱ, ନୁହଇ ସତତ କାହାରି, ଶୁଣ ଶୁଣ ନର ନାରୀ। କ୍ରୂର ଅତ୍ୟାଚାରେ ଦଳିବ ଦୁର୍ବଳେ, ରକ୍ତେ ପିପାସା ଶମିବ, ନତ ଶିରେ ସୁଖେ ଶ୍ରୀପାଦେ ଅରପି, ଆପଣାକୁ ଆପେ ବଧିବ। ଏ ନୁହେଁ ବିଧାତା ବିଚାର, ଏ ନୁହେଁ ବିଧାତା ବିଚାର। ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ, ନୁହେଁ ଏ ସୁନ୍ଦର ସଂସାର, ନୁହେଁ ଏ ସୁନ୍ଦର ସଂସାର।
ପିଲାମାନେ, ତୁମେମାନେ ଏଇ ଗୀତ ଗୁଡ଼ିକୁ ଯଦି ସବୁବେଳେ ଟିକେ ଘରେ ପଢ଼ିବ ସ୍ୱର ଦେଇକରି, ତୁମକୁ ମଧ୍ୟ ଆନନ୍ଦ ଲାଗିବ ଏବଂ ତା ସହିତ ଏଇ ପଦ ଗୁଡ଼ିକ ମନେ ରହିଗଲେ ପ୍ରଶ୍ନୋତ୍ତର କରିବା ବେଳେ ତୁମମାନଙ୍କୁ ଏହା ବହୁତ ସାହାଯ୍ୟ ହେବ। ତେଣୁ ପିଲାମାନେ, ତୁମେ ନିଶ୍ଚିତ ଭାବରେ ଏ ପଦ ଗୁଡ଼ିକୁ ମନେ ରଖ। ଖାଲି ଏଇ କବିତାଟିର ନୁହେଁ, ଯେତେ କବିତା ଗୁଡ଼ିକ ଆମର ପଢ଼ା ହେଉଛି ବହିରେ, ସେ ପ୍ରତ୍ୟେକ କବିତାର ପଦ ଗୁଡ଼ିକୁ ତୁମେ ମନେ ରଖିବା ପାଇଁ ଚେଷ୍ଟା କରିବ ବୋଲିକିରି ମୁଁ ଆଶା କରୁଛି। ବହୁତ ବହୁତ ଧନ୍ୟବାଦ।
ପିଲାମାନେ, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ତୁମେମାନେ ଭଲ ପାଠ ଭଲ ମଣିଷ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତାହେଲେ ତୁମେମାନେ ଏହି ଚ୍ୟାନେଲର ଜଣେ ଜଣେ ସବସ୍କ୍ରାଇବର ହେଇଯିବ ଏବଂ ଯାହା ନୂଆ ଭିଡ଼ିଓ ଅପଲୋଡ଼ ହେବ, ତୁମେମାନେ ସେଗୁଡ଼ିକୁ ପାଇପାରିବ। ତା ପାଖରେ ଦେଖ ପିଲାମାନେ, ଗୋଟେ ବେଲ୍ ଆଇକନ୍ ଅଛି, ସେଗୁଡ଼ିକୁ ତୁମେମାନେ କ୍ଲିକ୍ କରିନିଅ ଏବଂ ତା ଉପରେ ଯେଉଁ ଅଲ୍ ଲେଖା ହେଇଛି, ସେଇଟାକୁ ସିଲେକ୍ଟ କରିନିଅ। ତାହେଲେ ସବୁ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ତୁମ ପାଖକୁ ନୋଟିଫିକେସନ୍ ପଳାଇବ ଏବଂ ତୁମେମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ପିଲାମାନେ, ମନେ ଲଗେଇ ପାଠ ପଢ଼। ଭଲ ପାଠ ଭଲ ମଣିଷ, ଏଇ ମନ୍ତ୍ର ସହିତ ତୁମେମାନେ ଆଗକୁ ବଢ଼। ନିଶ୍ଚିତ ଭାବରେ ଭବିଷ୍ୟତରେ ଜଣେ ଭଲ ମଣିଷ ହେବ ବୋଲି ମୋର ଆଶା। ବହୁତ ବହୁତ ଧନ୍ୟବାଦ।